ପିଓକରେ ଅପରେସନ ସିନ୍ଦୁର ସଫଳ ହେବାର କିଛି ସମୟ ପରେ ପାକିସ୍ତାନ ଏଲ୍ଓସି ଏବଂ ଆନ୍ତର୍ଜାତୀୟ ସୀମା ନିକଟରେ ଭାରତୀୟ ଅଞ୍ଚଳକୁ ଟାର୍ଗେଟ କରି ପ୍ରବଳ ଗୁଳିଗୋଳା ମାଡ଼ ଜାରି ରଖିଛି। ପାକିସ୍ତାନ ଗୁଳିଗୋଳା ମାଡ଼ରେ ପୁଞ୍ଚ ଏବଂ ତଙ୍ଗଧର ଅଞ୍ଚଳରେ 4 ଶିଶୁଙ୍କ ସମେତ 15 ଭାରତୀୟଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ ଯବାନ ଲାନ୍ସ ନାୟକ ଦିନେଶ କୁମାର ଶହୀଦ ହୋଇଛନ୍ତି। ସେ ଆହତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଗୁଳିଗୋଳାରେ 43 ଜଣ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ସୀମା ନିକଟରେ ଅନେକ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଭାରତୀୟ ସେନା ମଧ୍ୟ ଏହାର ଜବାବ ଦେଇ କୁପୱାଡ଼ା ଏବଂ ରାଜୌର ପୁଞ୍ଚ ସେକ୍ଟରରେ ଏକାଧିକ ପାକିସ୍ତାନୀ ସେନା ପୋଷ୍ଟ ଧ୍ୱଂସ କରିଛି। ପିଓକରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ସୀମାରେ ପାକିସ୍ତାନ ପଟୁ ଗୁଳିବର୍ଷା ଜାରି ରହିଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଲ୍ଓସି ଏବଂ ଆନ୍ତର୍ଜାତୀୟ ସୀମା ନିକଟସ୍ଥ ଅଞ୍ଚଳରୁ ନାଗରିକମାନଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶାହା ବିଏସ୍ଏଫ୍ ଡିଜି ଦଲଜିତ ସିଂ ଚୌଧୁରୀ, ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲଙ୍କ ସହ ଫୋନ୍ ମାଧ୍ୟମରେ ଲଗାତାର ଯୋଗାଯୋଗରେ ରହିଛନ୍ତି। ପାକିସ୍ତାନ ଆକ୍ରମଣ ଯୋଗୁଁ ସର୍ବାଧିକ ପ୍ରଭାବିତ ଜିଲ୍ଲା ହେଉଛି ପୁଞ୍ଚ। ଏହି ଜିଲ୍ଲାରେ ହିଁ 15 ନାଗରିକଙ୍କର ମୃତ୍ୟୁ ହୋଇଛି। 43 ଆହତ ମଧ୍ୟରୁ ଅନେକ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ଅଛି। ପାକିସ୍ତାନ ପଟୁ ଲଗାତାର ଗୁଳିଗୋଳା ମାଡ଼ ହେଉଥିବାରୁ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ପରିସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି। ଲୋକମାନେ ପ୍ରାଣ ବିକଳେ ବଙ୍କରରେ ଆଶ୍ରୟ ନେଉଛନ୍ତି। ଭାରତ ଅପରେସନ ସିନ୍ଦୁର ଦ୍ୱାରା 80 ଆତଙ୍କବାଦୀ ନିପାତ ହେବାର ପାକ୍ ସେନା ଭାରୀ ଯୁଦ୍ଧାସ୍ତ୍ର ସୀମାବର୍ତ୍ତୀ ଗ୍ରାମକୁ ଟାର୍ଗେଟ କରୁଛି। Bureau report, BTV news.